ମେସିନ୍ ଉପରେ ଡିସକାଉଣ୍ଟ ରହିବ, ତା ସହିତ ଫ୍ରି ଗିଫ୍ଟ ରହୁଛି, ଆମର LED TV ରହୁଛି, ଫ୍ରି ର ମ୍ୟାଟେରିଆଲ ବି ରହୁଛି। ଯେଉଁ କଷ୍ଟମର ଯେଉଁ ଗିଫ୍ଟକୁ ଆଭେଲ୍ କରିବାକୁ ଚାହିଁବେ କରିପାରିବେ।
ଫାଷ୍ଟ ତ ମୁଁ ସାରା ଓଡ଼ିଶାବାସୀ, ସାରା ଦେଶବାସୀ କହିବି କି ନୂତନ ବର୍ଷର ଅଭିନନ୍ଦନ, ଯେଉଁଟାକି ଏବେ ଅଲରେଡ଼ି ଆମର ଜାନୁଆରୀ 1 ଯାଇସାରିଛି। ତ ନୂଆ ବର୍ଷରେ କିଛି ନୂଆ ସୋମେନ୍ ଅଗରବତୀ ତରଫରୁ କିଛି ମେସିନାରୀ ଉପରେ ନେଇକି ଆସିଛି, ଯେଉଁଟାକି ଆଜି ଭାରତର ମେସିନ୍, ଯେଉଁଟାକି ଆମେ ଭାରତର ମେସିନ୍ ଏବେ ଲଞ୍ଚ କଲୁ। ତାର ଯେଉଁଟା ଦୁଇଟା ମଡ଼େଲ ରହୁଛି, ଗୋଟେ ରହୁଛି 01 ମଡ଼େଲ, ଗୋଟେ ରହୁଛି 02 ମଡ଼େଲ, ଗୋଟେ ରହୁଛି ଟପ୍ ମଡ଼େଲ, ଗୋଟେ ରହୁଛି ମିଡ଼ିୟମ୍ ମଡ଼େଲ। ଯେଉଁଟାକି ଆପଣଙ୍କର ହଙ୍ଗଟନ୍ର ଯେଉଁ ମେସିନ୍ ଥିଲା, ଯେଉଁଥିରେ ଆପଣଙ୍କର ୱାନ୍ ଇୟର୍ ଆପଣ ୱାରେଣ୍ଟି ପାଉଥିଲେ, ବଟ୍ ଏଇଟା ଭାରତର ମେସିନ୍ରେ ଆପଣ 2 ଇୟର୍ର ୱାରେଣ୍ଟି ପାଇବେ। ତ ନିହାତି ଭାବରେ ତାର ପ୍ରଡକ୍ସନ୍ ଟିକେ ସ୍ମୁଥ୍ ରହିବ। ନିହାତି ଭାବରେ ତାର ଇଲେକ୍ଟ୍ରିସିଟିରେ ଆମେ କହିବା ପାଇଁ ଗଲେ ସେଇଟା ବି ଟିକେ ଆପଣଙ୍କୁ କମ୍ ଆସିବ। ଯେମିତିକି ହଙ୍ଗଟନ୍ ମେସିନ୍ରେ ଇଲେକ୍ଟ୍ରିସିଟି ବି କମ୍ ଥିଲା, ବଟ୍ ତାଠୁ ଏଇଟା ବହୁତ କମ୍ ଆସିବ। ତ ନିହାତି ଭାବରେ ପ୍ରଡକ୍ସନ୍ ଆମେ ଦେଖିବା ପାଇଁ ଗଲେ ଟିକେ ନିହାତି ଭାବରେ ଭଲ ଆସିବ। ତ ଅଧିକା ଯଦି ଆପଣ ରୋଜଗାରକ୍ଷମ ହେବାକୁ ଚାହୁଁଛନ୍ତି, ତ ନିହାତି ଭାରତର ମେସିନ୍ ଆପଣ ନେଇକି ବି କାମ କରିପାରିବେ।
ସୋମେନ୍ ଅଗରବତୀ ଆଜି ତାର ନିଜର ମ୍ୟାନୁଫ୍ୟାକ୍ଚର ଭାରତ ଗ୍ରୁପର ଦୁଇଟି model machine, 01 model and 02 model machine launch କରିଛି। ଆଗରୁ ମାର୍କେଟରେ ଆମ ପାଖରେ ହଙ୍ଗଟନ୍ ମେସିନ୍ ଆଭେଲେବଲ୍ ଥିଲା, ଇମ୍ପୋର୍ଟେଡ୍ ମେସିନ୍ ଥିଲା ସେଟା। ବର୍ତ୍ତମାନ ଆମେ ନିଜର ମ୍ୟାନୁଫ୍ୟାକ୍ଚର ବ୍ରାଣ୍ଡର ମେସିନ୍ ମାର୍କେଟରେ ଆଭେଲ୍ କରିଛନ୍ତି, ଲଞ୍ଚ କରିଛନ୍ତି, ଯେଉଁଥିପାଇଁ କି କଷ୍ଟମର ମାନେ ତାକୁ କିଣିକି କିଛି ନୂଆ ବେନିଫିଟ୍ ପାଇପାରିବେ, ତାକୁ ନେଇକି କିଛି ନୂଆ ରୋଜଗାର ପାଇପାରିବେ। ସେଇ ହିସାବରେ ଯେହେତୁ ଆମର ନିଜର ଓନ୍ ମ୍ୟାନୁଫ୍ୟାକ୍ଚର ମେସିନ୍ ରହୁଛି, ଆମର ଯେଉଁମାନେ ଟେକ୍ନିସିଆନ୍ସ ରହୁଛନ୍ତି ସେମାନେ ୱେଲ୍ ସେତିକି ଜାଣିଛନ୍ତି ମେସିନ୍ ଉପରେ, ତ ତାଙ୍କୁ ମେସିନ୍ ରନ୍ କରିବା ସେତିକି ଇଜି। ତ କଷ୍ଟମର ମାନଙ୍କୁ ଯେତେବେଳେ ଟ୍ରେନିଂ ପ୍ରୋଭାଇଡ଼ କରାଯାଉଛି, ତାଙ୍କ ଲୋକେସନ୍ ହିଁ ଟ୍ରେନିଂ ପ୍ରୋଭାଇଡ଼ କରାଯାଏ, ତ ସେଇ ଟାଇମ୍ରେ ତାଙ୍କୁ ଆହୁରି ଭଲସେ ପିଲାମାନେ ବୁଝେଇ ପାରିବେ। ଆଣ୍ଡ ଆଉ ଗୋଟେ ଜିନିଷ ହେଲା, ଯେହେତୁ ମେସିନ୍ ଆମର ନିଜ ବ୍ରାଣ୍ଡର, ତାର କିଛି ଖରାପ ହେଲେ, ପାର୍ଟସ୍ ବଗେରା ହେଇଗଲା କି କିଛି ବି ଜିନିଷ, ଆମ ପାଖରେ, କଷ୍ଟମର ପାଖରେ ଇଜିଲି ଆଭେଲେବଲ୍ ହେଇପାରିବ। ତ ସେଇଟା ଆପଣ କହିପାରିବେ। And ଯଦି ମୁଁ କହିବି ଏକ୍ସଟ୍ରା କ'ଣ ରହୁଛି, ମେସିନ୍ର ପ୍ରଡକ୍ସନ୍ କ୍ୟାପାସିଟି ବହୁତ ଭଲ ରହୁଛି। ଯେମିତି ଆପଣଙ୍କର 01 ମଡେଲ ରହିଗଲା, ଫୁଲ୍ ଅଟୋମେଟିକ୍, ସେଟା ଫୁଲ୍ ହାଇ ସ୍ପିଡ୍ ମେସିନ୍ ରହୁଛି। ତାର ପ୍ରଡକ୍ସନ୍ କ୍ୟାପାସିଟି ପର୍ ଆୱାର ଆପଣଙ୍କ 10ରୁ 12 କେଜି ଭିତରେ ରହିବ। ଆଣ୍ଡ 02 ମଡେଲ ମେସିନ୍ ଯେଉଁଟା ରହୁଛି, ସେଇଟା ବି ନର୍ମାଲ ଆପଣଙ୍କର ପ୍ରଡକ୍ସନ୍ ଦେବ 5ରୁ 6 କେଜି ଭଳିଆ। ତ ସେଇଭଳିଆ ଆପଣ ବହୁତ ଭଲ ଇନକମ୍ ଜେନେରେଟ୍ କରିପାରିବେ।
ପ୍ରାଇସ୍ କେତେ କ'ଣ ୟାର ରହିଛି?
01 ମଡେଲ ବର୍ତ୍ତମାନ ଆମର ପ୍ରାଇସ୍ 1,20,000 ରହୁଛି ଆଣ୍ଡ 02 ମଡେଲ 90,000। ନିହାତି ଭାବରେ ନୂଆ ବର୍ଷ ଚାଲିଛି, ନ୍ୟୁ ଇୟର୍ ହିସାବରେ ଯେହେତୁ ନ୍ୟୁ ଲଞ୍ଚ, ତ କମ୍ପାନୀ ସବୁବେଳେ ଚେଷ୍ଟା କରୁଛି କିଛି ଭଲ ଅଫର୍ ଦେବା ପାଇଁ। ତ ସେଇ ହିସାବରେ ବର୍ତ୍ତମାନ ଯଦି କୌଣସି କଷ୍ଟମର ମେସିନ୍ କିଣୁଛନ୍ତି, ମେସିନ୍ ସହିତ ତାଙ୍କୁ ଫ୍ରି ର ମେଟେରିଆଲ ବି ପ୍ରୋଭାଇଡ଼ କରାଯାଉଛି ଆଉ ତା ସହିତ LED TV ମଧ୍ୟ ଗିଫ୍ଟ ରହୁଛି। ସୋମେନ୍ ଅଗରବତୀ ସବୁବେଳେ ଚେଷ୍ଟା କରୁଛି ନିଜ କଷ୍ଟମରମାନଙ୍କ ପାଇଁ କିଛି ନୂଆ କରିବା ପାଇଁ। ତ ନୂଆ ବର୍ଷରେ ଆମେ ନୂଆ ମେସିନ୍ ଲଞ୍ଚ କରିଛନ୍ତି, 01, 02 model machine. 01 model high speed machine ରହୁଛି, ଫୁଲି ଅଟୋମେଟିକ୍। ଭାରତର ଏଇ ମେସିନ୍ କଷ୍ଟମରମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ, କାହିଁକି ନା ସେମାନେ ଘରେ ବସିକି କମ୍ ଟାଇମ୍ରେ ଅଧିକ ମେସିନ୍ରେ ପ୍ରଡକ୍ସନ୍ କାଢ଼ିପାରିବେ। ଆଉ 02 ମଡେଲ ମେସିନ୍ ତାଠୁ ଟିକେ କମ୍ ପ୍ରଡକ୍ସନ୍ ଦେବ। ଆଜ୍ ୟୁଜୁଆଲ୍ ତାର ପ୍ରାଇସ୍ ୱାଇଜ୍ ଦୁଇଟା ଯାକ ଜିନିଷ ଯେମିତି ଡିଫର କରୁଛି, ପ୍ରଡକ୍ସନ୍ ୱାଇଜ୍ ବି ଦୁଇଟା ଯାକ ମେସିନ୍ ଭିତରେ ସେତିକି ଡିଫରେନ୍ସ ରହିବ। ବଟ୍ ପ୍ରଡକ୍ସନ୍ କ୍ୟାପାସିଟି ୱାଇଜ୍ ଆଗରୁ ଯେଉଁ ସବୁ ମେସିନ୍ ଥିଲା ଅଲରେଡ଼ି ମାର୍କେଟରେ, ଆମର ଯେମିତି ହଙ୍ଗଟନ୍ ମେସିନ୍ ଆଭେଲେବଲ୍ ଅଛି, ତା ଅପେକ୍ଷା ଏଇ ଦୁଇଟା ମେସିନ୍ କଷ୍ଟମରମାନଙ୍କ ପାଇଁ ବେଶୀ ଭରସା ଯୋଗ୍ୟ ରହିବ, କାହିଁକି ନା ମେସିନ୍ରେ ଆମେ ବର୍ଷେ ବଦଳରେ 2 ବର୍ଷ ୱାରେଣ୍ଟି ଦେଉଛନ୍ତି, ଅଲଗା ଅଲଗା ବେନିଫିଟ୍ସ ମଧ୍ୟ କମ୍ପାନୀ ପ୍ରୋଭାଇଡ଼ କରୁଛି। 01 ମଡେଲ ମେସିନ୍ର ପ୍ରଡକ୍ସନ୍ କ୍ୟାପାସିଟି ପର୍ ଆୱାର ଆପଣଙ୍କ 10ରୁ 12 କେଜି ଭିତରେ ରହିବ ଆଣ୍ଡ ଯେଉଁଟା 02 ମଡେଲ ରହୁଛି, ସେଟା 5ରୁ 6 କେଜି ଭିତରେ ପ୍ରଡକ୍ସନ୍।
ୱାରେଣ୍ଟିରେ କ'ଣ କ'ଣ କଭର ରହୁଛି?
ୱାରେଣ୍ଟିରେ ମେସିନ୍ର ମେଜର ପାର୍ଟ ଯେମିତି ମଟର, ଡ୍ରାଇଭ୍, ସେନ୍ସର, ଫିଡର, ଏଇ ସବୁ ପାର୍ଟସ୍ କଭର ରହିବ। ଆଣ୍ଡ ମେଣ୍ଟେନାନ୍ସ ପାର୍ଟ ଯେଉଁ ସବୁ ଜିନିଷ ରହୁଛି, ତାର କିଛି କିଛି ଟୁଲ୍ସ ମଧ୍ୟ ଆମେ ଇନିସିଆଲି କଷ୍ଟମର୍ସକୁ ଫ୍ରି ପ୍ରୋଭାଇଡ଼ କରୁଛୁ।
ନୂଆ ମେସିନ୍ ଲଞ୍ଚ କରିଛନ୍ତି, କିଛି ଅଫର ରହୁଛି ତା ସହିତ?
ନିହାତି ଭାବରେ କଷ୍ଟମରକୁ ଯେଉଁ ସବୁ ମେସିନ୍ ଆମେ ପ୍ରୋଭାଇଡ଼ କରିବୁ, ମେସିନ୍ ଉପରେ ଯେହେତୁ ନୂଆ ବର୍ଷ ଅଲରେଡ଼ି ଚାଲିଛି, ଆମର ଅଫର ଚାଲିଛି, ତ ମେସିନ୍ ଉପରେ ଡିସକାଉଣ୍ଟ ରହିବ, ତା ସହିତ ଫ୍ରି ଗିଫ୍ଟ ରହୁଛି, ଆମର LED TV ରହୁଛି, ଫ୍ରି ର ମ୍ୟାଟେରିଆଲ ବି ରହୁଛି। ଯେଉଁ କଷ୍ଟମର ଯେଉଁ ଗିଫ୍ଟକୁ ଆଭେଲ୍ କରିବାକୁ ଚାହିଁବେ କରିପାରିବେ। ନା, ନୂଆ ଟ୍ରେନିଂ ନୁହଁ। ଯେହେତୁ ଆମର ଟେକ୍ନିସିଆନ୍ ମାନେ ୱେଲ୍ ମ୍ୟାନର୍ଡ ଆଣ୍ଡ ସେମାନେ ଅଲରେଡ଼ି ଜାଣିଛନ୍ତି ମେସିନ୍କୁ କେମିତି ରନ୍ କରିପାରିବେ, ତ ସେମିତି କିଛି ନୂଆ ତାଙ୍କୁ ଦରକାର ନାହିଁ ଟ୍ରେନିଂ। ଯଦି ଗାଇଡାନ୍ସ ଦରକାର ହୁଏ, ସେ ଇନଫର୍ମ କଲେ କମ୍ପାନୀ ତରଫରୁ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଯିଏ ଅଲରେଡ଼ି ମେସିନ୍ ପରଚେସ୍ କରିସାରିଛନ୍ତି, ସେ ତ ଚେଞ୍ଜ କରିପାରିବେନି, ବଟ୍ ହଁ, ନୂଆ ମେସିନ୍ ନେଇକି ଆଟ୍ ଟାଇମ୍ ଦୁଇଟା ଯାକ ସର୍ଭିସ୍ ଆଭେଲ୍ କରିପାରିବେ। ରିପ୍ଲେସମେଣ୍ଟର ସେମିତି ପର୍ଟିକୁଲାର ଅଫର ତ ନାହିଁ। ଯେମିତି ମୁଁ କହିଲି, ସେ ନୂଆ ମେସିନ୍ ନେଇକି ତାକୁ କାମ କରିପାରିବେ।
ଆପଣ କହିଲେ ଆପଣଙ୍କ ନିଜର ନିଜସ୍ୱ ବ୍ରାଣ୍ଡ ବୋଲି।
ଆଜ୍ଞା।
କୋଉଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି?
ଭାରତର ମେସିନ୍ ବର୍ତ୍ତମାନ ଆଉଟ୍ ଅଫ୍ ଷ୍ଟେଟ୍ ମ୍ୟାନୁଫ୍ୟାକ୍ଚର ଚାଲିଛି, ମ୍ୟାନୁଫ୍ୟାକ୍ଚରିଂ।
ଏଇର କିସ୍ତିରେ ବି ମିଳିପାରିବ?
ଆମର ଆଗରୁ ଯେମିତି ଫାଇନାନ୍ସ ପ୍ରପରଲି କମ୍ପାନୀ ପ୍ରୋଭାଇଡ଼ କରୁନଥିଲା, ବଟ୍ ଯଦି କିଛି ଲୋନ୍ କରିବାକୁ ଚାହିଁବେ, ବ୍ୟାଙ୍କ ଥ୍ରୁରେ ଆମେ ତାଙ୍କୁ କୋଟେସନ୍ ପ୍ରୋଭାଇଡ଼ କରିପାରିବୁ।
ଯଦି ହଙ୍ଗଟନ୍ ମେସିନ୍କୁ ନେଇକି ଆମେ ନୂଆ ଭାରତ ମେସିନ୍ କିମ୍ବା କିଛି ପଇସା ଦେଇକି ନେଇପାରିବା?
ହଁ, ନେଇପାରିବେ। ସେମିତି ଯଦି କୌଣସି କଷ୍ଟମର ନେବାକୁ ଚାହିଁବେ, ସେଇଟା ସେ କମ୍ପାନୀ ସର୍ଭିସ୍ ଟିମ୍ ସହିତ ଡିସ୍କସ୍ କରିକି କରିବାକୁ ଚାହିଁଲେ କରିପାରିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।